ଦର୍ଶକ ବନ୍ଧୁ, ମ୍ୟାଟ୍ରିକ୍ ରେଜଲ୍ଟ ଧରା ପକାଇ ଦେଇଛି ସରକାରୀ ସ୍କୁଲର ଦୟନୀୟ ଚିତ୍ର। ଘରୋଇ ସ୍କୁଲ ତୁଳନାରେ ସରକାରୀ ସ୍କୁଲର ପ୍ରଦର୍ଶନ ଖରାପ ରହିଛି ଚଳିତ ବର୍ଷ। ଯଦିଓ ପାସ୍ ହାର ସେମିତି କିଛି ବିଶେଷ ଭାବରେ ପ୍ରଭାବିତ ହୋଇନାହିଁ, କିନ୍ତୁ ଯଦି ଦେଖିବା ପାସ୍ ହାର କମ୍ ଥିବାବେଳେ ଗ୍ରେଡ୍ରେ ମଧ୍ୟ ଘରୋଇ ସ୍କୁଲ ଠାରୁ ପଛରେ ରହିଛି ସରକାରୀ ସ୍କୁଲ, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ସତ୍ତ୍ୱେ କାହିଁକି ପଛରେ ରହୁଛି ସରକାରୀ ସ୍କୁଲ? ଭଲ ଭିତ୍ତିଭୂମି ରହିଛି। ପୂର୍ବ ସରକାର ସମୟରେ 5T ଯୋଜନାରେ ସ୍କୁଲକୁ ଉନ୍ନତିକରଣ ମଧ୍ୟ କରାଯାଇଥିଲା, ସ୍ମାର୍ଟ କ୍ଲାସରୁମ୍ ମଧ୍ୟ କରାଯାଇଛି, ଭିତ୍ତିଭୂମିକୁ ଷ୍ଟ୍ରଙ୍ଗ କରାଯାଇଛି, ହାଇଲି କ୍ୱାଲିଫାଏଡ୍ ଟିଚର ଆମେ କହିପାରିବା ଏମ୍ଏଡ୍ ବିଏଡ୍ ପଢ଼ି ଯେଉଁ ଶିକ୍ଷକମାନେ ରହୁଛନ୍ତି ସେମାନେ ଅଭିଜ୍ଞ ଏବଂ ସେମାନଙ୍କ ପାଖରେ ଦକ୍ଷତା ମଧ୍ୟ ଢେର ରହିଛି। କିନ୍ତୁ ତା ସତ୍ତ୍ୱେ ଗୁଣାତ୍ମକ ଶିକ୍ଷା ବା ପିଲାଙ୍କର ପାସ୍ ହାର ଯଦିଓ ବଢ଼ୁଛି, କିନ୍ତୁ 90%ରୁ ଅଧିକ ଯେଉଁ ପିଲାମାନେ ରଖୁଛନ୍ତି ସେମାନଙ୍କର ସଂଖ୍ୟା ଧୀରେ ଧୀରେ ସରକାରୀ ସ୍କୁଲରେ କମିବାକୁ ଲାଗୁଛି। ଭଲ ଭିତ୍ତିଭୂମି ଥାଇ ସତ୍ତ୍ୱେ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କ ପ୍ରଦର୍ଶନ ବେସରକାରୀ ସ୍କୁଲର ପିଲାଙ୍କ ପ୍ରଦର୍ଶନ ଭିତରେ ସାମଞ୍ଜସ୍ୟ ବା ପାର୍ଥକ୍ୟ ଦେଖିବାକୁ ମିଳୁଛି, ଏମିତିକି ବହୁତ ବଡ଼ ପାର୍ଥକ୍ୟ ମଧ୍ୟ ରହିଛି। ମୁଁ ପରିସଂଖ୍ୟାନ ଉପରେ ଯଦି ନଜର ପକାଇବାକୁ ଅନୁରୋଧ କରିବି ମୋର ଟେକ୍ନିକାଲ ଟିମ୍କୁ, ଯଦି ପରିସଂଖ୍ୟାନ ଉପରେ ଟିକେ ନଜର ପକାଇବା, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ 5,02,417 ଜଣ ପରୀକ୍ଷାର୍ଥୀ, ଯେଉଁଥିରୁ A1 ପାଇଛନ୍ତି ବା 90%ରୁ ଅଧିକ ନମ୍ବର ରଖିଛନ୍ତି 1812 ଜଣ, ଅର୍ଥାତ୍ ସମ୍ପୂର୍ଣ୍ଣ ପରୀକ୍ଷାର୍ଥୀଙ୍କ ଭିତରୁ 0.36%। 8721ଟି ସରକାରୀ ସ୍କୁଲରେ ମୋଟ ପରୀକ୍ଷାର୍ଥୀଙ୍କ ସଂଖ୍ୟା ରହିଛି 4,87,018 ଜଣ ଏବଂ A1 ପାଇଛନ୍ତି 1135, ଯାହାକି ସରକାରୀ ସ୍କୁଲର ଯଦି ଦେଖିବା 0.23%। ସେପରି 309ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି ବା ଘରୋଇ ସ୍କୁଲ ହିସାବରେ ଯାହାକୁ ଆମେ ପରିସଂଖ୍ୟାନ ହିସାବରେ ରହୁଛନ୍ତି, ଶିକ୍ଷା ବିକାଶ ସମିତି ଅନ୍ଦରରେ ଯାହା ଯାଉଛି, ପରୀକ୍ଷାର୍ଥୀଙ୍କ ସଂଖ୍ୟା 15,399 ଏବଂ A1 ପାଇଛନ୍ତି 677, ଅର୍ଥାତ୍ 4.39%। ଫରକ ଆପଣଙ୍କ ସାମ୍ନାରେ। ସ୍କୁଲର ପ୍ରତିଶତ ହାର ରହିଛି ସରକାରୀ ସ୍କୁଲର 90.08% ଏବଂ ଶିକ୍ଷା ବିକାଶ ସମିତି ଯାହାକି ଶିଶୁ ବିଦ୍ୟା ମନ୍ଦିର ନାମରେ ପରିଚିତ 99.91% ପାସ୍ ହାର ରହିଛି ସେମାନଙ୍କର। ସମ୍ପୂର୍ଣ୍ଣ ପିଲା ଯେତିକି ପରୀକ୍ଷା ରହିଥିଲେ 15,399, ସେଥିମଧ୍ୟରୁ ମାତ୍ର 14 ଜଣ ଯେଉଁଥିରେ ଅକୃତକାର୍ଯ୍ୟ ହୋଇଛନ୍ତି ବା ଫେଲ୍ ହୋଇଛନ୍ତି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମେ କହିପାରିବା ଯେ ପାସ୍ ହାର ରହିଛି 99.91% ରହିଛି ଘରୋଇ ସ୍କୁଲର, ଯେଉଁଠିକି ସରକାରୀ ସ୍କୁଲର ପାସ୍ ହାର ରହିଛି 90.08%। ଏବଂ ଆଉ ଏକ ପରିସଂଖ୍ୟାନ ଯଦି ମୁଁ ଆପଣଙ୍କୁ କହି ରଖେ, ତେବେ ଯେଉଁ ପାସ୍ ହାର କଥା ଆମେ ସର୍ବଦା ଆଲୋଚନା କରୁଛେ, ବିଗତ କିଛି ବର୍ଷ ଧରି ଯଦି ଆମେ ନଜର ପକାଇବା ପାସ୍ ହାର ଉପରେ, ତେବେ ସରକାରୀ ସ୍କୁଲର ଯେଉଁ ପାସ୍ ହାର ରହିଛି, ଯଦି ମୁଁ ଆପଣଙ୍କୁ ତଥ୍ୟ ଦେଇ ରଖେ, 2007 ମସିହାରୁ ଅର୍ଥାତ୍ 19 ବର୍ଷର ଲଗାତାର ଭାବରେ ଯଦି ଆମେ ପାସ୍ ହାରକୁ ଦେଖିବା, 2007 ମସିହାରୁ ପାସ୍ ହାର ରହିଥିଲା 2007 ମସିହାରେ 59.09%, 2008ରେ 53.14%, 2009ରେ 63.41%। ଏମିତି ଲଗାତାର ଭାବରେ ଯଦି ଆମେ ଦେଖିବା 2015, 16, 17, 18, 19 ଏମିତିକି 20 ମସିହା ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ପରିଷଦର ପାସ୍ ହାର ରହୁଥିଲା 80%, ସର୍ବାଧିକ 85% ଯାଇଛି 2017 ମସିହାରେ ଏବଂ 83% 2016 ମସିହାରେ। କିନ୍ତୁ 2020 ପରବର୍ତ୍ତୀ ସମୟରେ ଆପଣଙ୍କର ମନେ ଥିବ ଯେ କୋଭିଡର ସର୍କୁଲାର ଆସିଥିଲା, ପିଲାମାନେ ପରୀକ୍ଷା ଦେଇଥିଲେ ସତ, କିନ୍ତୁ ପିଲାମାନଙ୍କର ରେଜଲ୍ଟ ବା କିଛି ପିଲା ଟେଷ୍ଟ ପରୀକ୍ଷା ଦେଇଥିଲେ, ଫାଇନାଲ ପରୀକ୍ଷା ଦେଇପାରିନଥିଲେ, କିନ୍ତୁ ରେଜଲ୍ଟକୁ ଟେଷ୍ଟ ପରୀକ୍ଷା ଆଧାରରେ ପ୍ରକାଶ କରାଯାଇଥିଲା 2021 ମସିହାରେ। ସେପରି 2022 ମସିହାରେ ମଧ୍ୟ କୋଭିଡର ଲହର ରହିଥିଲା, ପିଲାମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ଏଇ ଯେଉଁ 2 ବର୍ଷ ରହିଛି, ଯାହାର ଯଦି ଆମେ ପରିସଂଖ୍ୟାନ ଦେଖିବା, ପାସ୍ ହାର ରହିଥିଲା 2021ରେ 97.89% ଏବଂ 2022ରେ 90.79% ରହିଥିଲା ପାସ୍ ହାର, ସମ୍ପୂର୍ଣ୍ଣ ଯଦି ଦେଖିବା ବୋର୍ଡର ପାସ୍ ହାର। ତେବେ 2022 ପରଠାରୁ କୋଭିଡ ଯାଇଛି ସତ, କିନ୍ତୁ ପାସ୍ ହାରରେ ସେମିତି କୌଣସି ପରିବର୍ତ୍ତନ ଆସିନାହିଁ। 2023ରେ ପାସ୍ ହାର ରହିଛି 96.19% ଏବଂ 24ରେ 96.07% ଏବଂ 2025ରେ 94.93%। ଯେଉଁ ସଂଖ୍ୟା ମୁଁ ଆପଣଙ୍କୁ ବର୍ତ୍ତମାନ କହୁଥିଲି କିଛି ସମୟ ପୂର୍ବରୁ, ଯଦି ଦେଖିବା ଯେ କୋଭିଡ ପୂର୍ବରୁ ଯେଉଁଠି ପାସ୍ ହାର ମାଧ୍ୟମିକ ଶିକ୍ଷା ପରିଷଦର 80% ରହୁଥିଲା, ସେଠି ହଠାତ୍ ପାସ୍ ହାର 96ରୁ 97% ପର୍ଯ୍ୟନ୍ତ କିପରି ଗଲା? ଇଏ ଏକ ସନ୍ଦେହ ସୃଷ୍ଟି କରୁଛି, ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। କାହିଁକି କମୁଛି ସରକାରୀ ସ୍କୁଲରେ ମେଧାବୀଙ୍କ ସଂଖ୍ୟା? ଏଠି A1 କଥା କିଛି ସମୟ ପୂର୍ବରୁ ଯାହା ମୁଁ କହୁଥିଲି ଯେ ଯଦି ଘରୋଇ ସ୍କୁଲରେ ସମ୍ପୂର୍ଣ୍ଣ ପରୀକ୍ଷା ଦେଇଥିବା ପିଲାମାନଙ୍କ ଭିତରୁ ପାସ୍ ହାର ରହୁଛି ସେମାନଙ୍କର A1 grade ଯେଉଁମାନେ ରହୁଛନ୍ତି 4.39%, ଯେଉଁଠି ସରକାରୀ ସ୍କୁଲର ପାସ୍ ହାର ବା A1 grade ରଖୁଛନ୍ତି 0.23%। ସରକାରୀ ସ୍କୁଲ ନା ଘରୋଇ ସ୍କୁଲ, ପ୍ରକୃତରେ କିଏ ଭଲ ପାଠ ପଢ଼ାଉଛି? ଶିକ୍ଷା ବିକାଶ କ୍ଷେତ୍ରରେ ସରକାର କୋଟି କୋଟି ବା ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସର୍ବାଧିକ ବଜେଟ୍ର ଏକ ପ୍ରକାର କହିବାକୁ ଗଲେ 1ରୁ 2 ତୃତୀୟାଂଶ ଯାଉଛି ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ବର୍ଷ। ଘରୋଇ ସ୍କୁଲ ତୁଳନାରେ କାହିଁକି ପଛରେ ରହୁଛି ସରକାରୀ ସ୍କୁଲ, ବିଶେଷ କରି ମେଧାବୀଙ୍କ ସଂଖ୍ୟା ଯଦି ଆମେ ଦେଖିବା? ପ୍ରଶ୍ନପତ୍ର ଯେଉଁ ଢାଞ୍ଚା ରହିଛି ସେଥିରେ ପିଲାଙ୍କର ପାସ୍ ହାର ବଢ଼ାଇବାରେ ଇଏ ଏକ ସହାୟକ ହେଉଛି କି, ଇଏ ମଧ୍ୟ ଏକ ପ୍ରଶ୍ନ ରହିଛି। ଭଲ ଭିତ୍ତିଭୂମି ଥାଇ ବି କାହିଁକି କମୁଛି ଗୁଣାତ୍ମକ ଶିକ୍ଷାର ମାନ? 2007ରୁ 2020 ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ପରିଷଦର ହାରାହାରି ପାସ୍ ହାର 80% ରହିଥିବା ବେଳେ 2021ରୁ 25 ଭିତରେ ଏହା ବଢ଼ି ହଠାତ୍ 96% ପାଖାପାଖି ବା ହାରାହାରି ପାସ୍ ହାର ପହଞ୍ଚିଛି। ଏ ପାସ୍ ହାର ବଢ଼ିବା ପଛରେ କ'ଣ କାରଣ ରହିଥାଇପାରେ, ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେଉଁ ପରିସଂଖ୍ୟାନ ମୁଁ ଆପଣଙ୍କୁ ଦେଉଥିଲି କିଛି ସମୟ ପୂର୍ବରୁ ଯେ ପାସ୍ ହାର ବର୍ତ୍ତମାନ ବଢ଼ୁଛି ସତ, ଯଦି ଦେଖିବା ବିଗତ କିଛି ବର୍ଷ ଧରି, 5 ବର୍ଷ ଧରି ପାସ୍ ହାର ଉପରେ ଯଦି ନଜର ପକାଇବା, କିନ୍ତୁ ମେଧାବୀଙ୍କ ସଂଖ୍ୟା କାହିଁକି କମୁଛି? କାହିଁକି 90%ରୁ ଅଧିକ ପିଲା ସରକାରୀ ସ୍କୁଲରେ ବାହାରି ପାରୁନାହାନ୍ତି? ବହୁତ କମ୍ ପିଲା A1 ବା 90%ରୁ ଉପରେ ଯାଉଛନ୍ତି। ଯଦିଓ A2ର ସଂଖ୍ୟା ଚଳିତ ବର୍ଷ ରହିଛି ପାଖାପାଖି 12,200 A2ରେ ରହିଛନ୍ତି ଯେଉଁ ପିଲାମାନେ, ଯେଉଁମାନେ 80ରୁ 90% ଭିତରେ ମାର୍କ ରଖିଛନ୍ତି ସମ୍ପୂର୍ଣ୍ଣ ପାସ୍ ହାରରେ A2 A1। କାହିଁକିନା ବର୍ତ୍ତମାନ ଯଦି ଆମେ ଦେଖିବା ଯେ କମ୍ପିଟିସନ୍ ଯେଉଁଭଳି ଭାବରେ ରହୁଛି, ଯେମିତି ପ୍ରତିଯୋଗିତାମୂଳକ ରହୁଛି, ଯେତେବେଳେ ଯୁକ୍ତ 2 ବା ହାୟର ଏଜୁକେସନକୁ ଆପଣ ଯିବେ ସ୍କୁଲକୁ, ସେଠି 90%ରୁ ଅଧିକ ପିଲା ଅନେକ ରଖୁଛନ୍ତି। CBSEର ପିଲାମାନେ ରହୁଛନ୍ତି, ସରକାରୀ ସ୍କୁଲ ଅପେକ୍ଷା ଘରୋଇ ସ୍କୁଲର ପିଲାମାନେ ଅଧିକ ନମ୍ବର ରଖୁଛନ୍ତି। ସେଠି ସରକାରୀ ସ୍କୁଲର ପିଲାଟିଏ କିପରି ପାଠ ପଢ଼ିପାରିବ ଏକ ଭଲ ହାୟର ଏଜୁକେସନ୍ ସ୍କୁଲରେ, ସେ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏ ରେଜଲ୍ଟକୁ ଦେଖିଲେ, ଯାହାକି ଏକ ଚିନ୍ତାର ବିଷୟ, ଯେଉଁଥିପାଇଁ ଆମର ଆଜି ଏ ସ୍ୱତନ୍ତ୍ର ଉପସ୍ଥାପନା ଶିକ୍ଷାର ଗତି କେଉଁଆଡ଼େ।